ଅନ୍ତର୍ଗତ ବାହାର୍ଦ୍ଦା ୟୁଜିଏମି ସ୍କୁଲରେ ଜଣେ ଖାଦ୍ୟ ଟେଣ୍ଡରଧାରୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ ଅତି ଅମାନୁଷିକ ଭାବେ ମରଣାନ୍ତକ ଆକ୍ରମଣ କରାଯାଇଛି। ଏହି ଆକ୍ରମଣ କରିଥିବା ଲୋକେ ହେଉଛନ୍ତି ବାହାର୍ଦ୍ଦା ସ୍କୁଲ କମିଟିର ମେମ୍ବରମାନେ। ସେମାନେ ଯୋଜନାବଦ୍ଧ ହୋଇ ଜୀବନରୁ ମାରିଦେବା ଲାଗି ଉଦ୍ୟମ କରୁଥିଲେ, କିନ୍ତୁ ସେହି ସମୟରେ କିଛି ପାଖ ଗାଁ ଲୋକମାନେ ଆସି ସେଠାରେ ପହଞ୍ଚି ସେମାନଙ୍କୁ ଛଡ଼ାଇ ଦେଇଥିଲେ ଓ ଭଗବାନଙ୍କ ଆଶୀର୍ବାଦରୁ ଦୁଇ ଜଣ ଏବେ ବଞ୍ଚି ଯାଇଛନ୍ତି ଓ ସେ ଏବେ ବସ୍ତା ସରକାରୀ ଡାକ୍ତରଖାନାରେ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏଠି ସାଧାରଣରେ ଲୋକେ ଆଲୋଚନା କରୁଛନ୍ତି ଯେ ବସ୍ତା ଥାନା 50 କି 100 ମିଟର ପାଖରେ ଥାଇ କେମିତି ବଢୁଛି ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ? କ'ଣ ପୋଲିସ ଏଠି ତାର କାର୍ଯ୍ୟ କରିବା ବଦଳରେ ଏଠି ଶୋଇ ଘୁଙ୍ଗୁଡ଼ି ମାରୁଛି କି? କାରଣ ଜଣେ ମହିଳାଙ୍କୁ ଏମିତି ଅମାନୁଷିକ ଭାବେ ଯେତେବେଳେ ସେଠି ଚାରି ପାଞ୍ଚ ଜଣ ପୁରୁଷ ତାଙ୍କ ସହିତ ମାରପିଟ ଗଣ୍ଡଗୋଳ କରୁଥିଲେ, ପୋଲିସ ସେ ବାବଦରେ ସବୁକିଛି ଜାଣି କେମିତି କରୁଛି କାଉଣ୍ଟର କେସ୍? କ'ଣ ପୋଲିସ ଏଠି ନିଜ ଇଚ୍ଛାରେ କରୁଛି ନା କୌଣସି ରାଜନେତାଙ୍କ ଗୁଲାମଗିରି ସାଜି ସେମାନଙ୍କ ନିର୍ଦ୍ଦେଶରେ କରୁଛି? କିନ୍ତୁ ଏଠି ଗୋଟେ କଥା ଜଣାପଡୁଛି ଯେ ମହିଳା ଜାତିଙ୍କ ପାଇଁ ସରକାର ଯେତେ ସ୍ୱାଧୀନତା ଆଣିଲେ ମଧ୍ୟ କୌଣସି ନିୟମ ପାଳନ କରୁନାହାନ୍ତି ବିଭାଗୀୟ ଅଧିକାରୀ। ସରକାର ସବୁ ସମୟରେ ନାରା ଦେଉଛନ୍ତି, ମହିଳାଙ୍କ ଉପରେ ଯିଏ ବି ଲୋକେ ତାଙ୍କ ଉପରେ ହାତ ଦେବ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଦେଖିବାକୁ ବାକି ରହିଲା 5T ବ୍ୟବସ୍ଥାକୁ କିଭଳି ପାଳନ କରୁଛି ବସ୍ତା ପୋଲିସ। କିନ୍ତୁ ନା ଆଜ୍ଞା, ଏଠି ଏହି ଥାନାରେ କୌଣସି 5T ବ୍ୟବସ୍ଥା ଏଠି କାମ କରୁନାହିଁ। କାରଣ ଘଟଣାଟି 18 ତାରିଖ ସକାଳୁ ଘଟିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ସ୍କୁଲକୁ ଆସି ତଦନ୍ତ ନକରି କାଉଣ୍ଟର କେସ୍ ଲଞ୍ଚ କରିସାରିଛି। କାହିଁକି ନା ଏଠି ରାଜନୀତି ପେଷରେ ପଡ଼ିଛି। ଦେଖନ୍ତୁ, ଜଣେ ମହିଳା ରାଜରାସ୍ତାରେ ତାର ସ୍ୱାମୀ ଓ ସେ ମଧ୍ୟ ମାଡ଼ ଖାଇ ଡାକ୍ତରଖାନାରେ ପଡ଼ିଥିଲେ ମଧ୍ୟ ଆସାମୀମାନଙ୍କୁ ଗିରଫ ନକରି ଏଠି ପୋଲିସ ତାମସା ଦେଖୁଛି। ଏଠି ଆମକୁ ପୋଲିସ ସୁରକ୍ଷା ଦେବା ବଦଳରେ ସେ ସୁରକ୍ଷା ଖୋଜୁଛି। ଟିକେ ଲାଜ ଲାଗୁନି ପୋଲିସକୁ? ଏତେ ବଡ଼ କାଣ୍ଡ ଘଟାଇଥିବା ସେ ବ୍ୟକ୍ତିମାନେ ଏବେ ଖୁଲମଖୁଲା ବୁଲୁଛନ୍ତି, କାରଣ ସେମାନେ ରାଜନେତାଙ୍କ ବଦଳରେ କର୍ମୀମାନେ। ସେମାନେ ଯେତେ ବି ଭୁଲ କଲେ ତାଙ୍କ ପାଇଁ ଦଣ୍ଡ ଶୂନ୍ୟ। ପୋଲିସ ଆଉ କୋଉ କୋଉ ସାକ୍ଷୀ ପାଇଲେ ଗିରଫ କରିବ? ସେ ସ୍କୁଲର ପୂଜାରୀମାନେ କହୁଛନ୍ତି ଯେ ସେମାନେ ଆସି ଆମ ସହ ପାଟି କଲେ, ବିଭିନ୍ନ ନାନାଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଆମକୁ ଧମକାଇଲେ, ତାପରେ ବି ପୋଲିସ ନୋ ଆକ୍ସନ ମୁଡ୍ ହଉ ଚାଲୁ ଏଭଳି ସରକାରଙ୍କ ମିଛ ବ୍ୟବସ୍ଥା। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।